ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ମନ ପ୍ରାଣ ସମର୍ପିତ କରି ଆଜିର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମେମାନେ ଦେଖିଥିଲେ ଯେ କିଭଳି ଅର୍ଜୁନଙ୍କର ଯେଉଁ ସଂଶୟ ଥିଲା ଯେ ଦିବ୍ୟଚେତା ବା ଦିବ୍ୟଜ୍ଞାନୀମାନଙ୍କର ପ୍ରକୃତି କିଭଳି ଏବଂ ସେମାନେ କିଭଳି ଚଲାବୁଲା କରନ୍ତି, କିଭଳି କଥାବାର୍ତ୍ତା କରନ୍ତି, କିଭଳି ଭାବରେ ରହନ୍ତି, ଏସବୁର ପ୍ରଶ୍ନ ପଚାରିବା ପରେ ଭଗବାନ ଶ୍ରୀକୃଷ୍ଣ ତାହାର ଉତ୍ତରରେ ଆନନ୍ଦର ପୁଷ୍ଟି କରୁଛନ୍ତି ଯେ ଯେଉଁ ବ୍ୟକ୍ତି ଦିବ୍ୟ ଆନନ୍ଦରେ ଥାଏ ବା ସୁଖ ଦୁଃଖରୁ ମୁକ୍ତ ହୋଇ ଏକ ସ୍ଥିର ବା ଧୀର ବ୍ୟକ୍ତିତ୍ୱ ଭାବରେ ସମାଜରେ ବାସ କରେ, ସେମାନେ ଦିବ୍ୟ ଚେତନା, ଭଗବତ ଚେତନା ବା ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ ବୋଲି ଜଣାଯାଏ। ଆଜି ଦେଖିବା ଭଗବାନ ଦିବ୍ୟ ଜ୍ଞାନୀମାନଙ୍କ ବିଷୟରେ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ସଂଖ୍ୟା 58 ଏବଂ 59। ଯଦା ସଂହରତେ ଚାୟଂ କୂର୍ମୋଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେପରି କଚ୍ଛପ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ନିଜ ଭିତରକୁ ଟାଣି ନେଇପାରେ, ସେହିପରି ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ ଇନ୍ଦ୍ରିୟମାନଙ୍କୁ ଟାଣି ନେଇପାରେ, ସେ ପ୍ରକୃତ ଜ୍ଞାନରେ ସ୍ଥିର ଅଛି ବୋଲି ବୁଝାଯାଏ। ସେ ପ୍ରକୃତ ଜ୍ଞାନରେ ସ୍ଥିର ହୋଇଛି ବୋଲି ବୁଝାଯିବ। ଭାବାର୍ଥ, କିଏ ପ୍ରକୃତରେ ଯୋଗୀ, କିଏ ପ୍ରକୃତରେ ଭକ୍ତ ବା କିଏ ପ୍ରକୃତରେ ଆତ୍ମଜ୍ଞାନୀ, ତାହା ଜାଣିବାର ପ୍ରଧାନ ଉପାୟ ହେଲା ଇନ୍ଦ୍ରିୟ ସଂଯମ। ଯେ ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରିଛି, ଅର୍ଥାତ୍ ନିଜ ଇଚ୍ଛା ଅନୁଯାୟୀ ଇନ୍ଦ୍ରିୟମାନଙ୍କୁ ସଂଯତ ଭାବରେ ବ୍ୟବହାର କରିପାରୁଛି, ସେ ପ୍ରକୃତରେ ଯୋଗୀ ବା ଭକ୍ତ ବା ଆତ୍ମଜ୍ଞାନୀ ବୋଲି ବୁଝିବାକୁ ପଡ଼ିବ। ଅଧିକାଂଶ ଲୋକ ଇନ୍ଦ୍ରିୟର ଦାସ ଏବଂ ସେମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଅର୍ଜୁନଙ୍କର ଏକ ପ୍ରଶ୍ନ ହେଲା, ଯୋଗୀ କିପରି ରହେ? ଏ ପ୍ରଶ୍ନର ଉତ୍ତର ହେଲା ଏହା, ଅର୍ଥାତ୍ ଯୋଗୀ ସଂଯତ ଭାବରେ ନିଜ ଇନ୍ଦ୍ରିୟକୁ ବ୍ୟବହାର କରିପାରେ। ସେ ଇନ୍ଦ୍ରିୟର ଦାସ ନୁହେଁ ବା ସେମାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହୁଏ ନାହିଁ। ଇନ୍ଦ୍ରିୟଗୁଡ଼ିକ ବିଷାକ୍ତ ସର୍ପ ସହ ତୁଳନୀୟ। ସେମାନେ ବିନା ବାଧାରେ ବା ବିନା ଶୃଙ୍ଖଳାରେ ଅସଂଯତ ଭାବରେ କାମ କରିବା ପାଇଁ ଇଚ୍ଛା କରନ୍ତି। ସାପୁଆ କେଳା ଯେପରି ବିଷଧର ସର୍ପକୁ ବଶ କରିଥାଏ, ଠିକ୍ ସେହିପରି ଯୋଗୀ ବା ଭକ୍ତ ଏ ଦୁର୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶ କରିଥାନ୍ତି। ଯୋଗୀ ବା ଭକ୍ତ ଦୁର୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶ କରିବା ନିମିତ୍ତ ଖୁବ୍ ଦୃଢ଼ ହେବା ଉଚିତ। ମନ ଇଚ୍ଛା କାମ କରିବାକୁ ସେ ସେମାନଙ୍କୁ ଦିଏ ନାହିଁ। ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରମାନଙ୍କରେ ଅନେକ ନିର୍ଦ୍ଦେଶ ଅଛି। ସେଗୁଡ଼ିକ ମଧ୍ୟରୁ କେତେକ ହେଉଛି କର ନାହିଁ, ଆଉ କେତେକ ହେଉଛି କର। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଏହି ନିର୍ଦ୍ଦେଶ ଅର୍ଥାତ୍ କ'ଣ କରିବାକୁ ହେବ ଓ କ'ଣ ନ କରିବାକୁ ହେବ ନ ମାନିଛି, ଏ ଇନ୍ଦ୍ରିୟ ସୁଖ ଭୋଗରୁ ନିଜକୁ ଦୂରେଇ ନ ନେଇଛି, ସେ ପର୍ଯ୍ୟନ୍ତ କୃଷ୍ଣ ଚେତନାରେ ସ୍ଥିର ହେବା ସମ୍ଭବପର ନୁହେଁ। ଏଠାରେ କଚ୍ଛପର ଉଦାହରଣ ହେଉଛି ପ୍ରକୃଷ୍ଟ ଉଦାହରଣ। କଚ୍ଛପ ଯେକୌଣସି ମୁହୂର୍ତ୍ତରେ ତାର ଇନ୍ଦ୍ରିୟମାନଙ୍କୁ ସଂହରଣ କରିପାରେ ଏବଂ ଯେକୌଣସି ମୁହୂର୍ତ୍ତରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ସେଗୁଡ଼ିକ ପୁଣି ବ୍ୟବହାର କରିପାରେ। ଠିକ୍ ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ କୃଷ୍ଣ ସେବା ନିମିତ୍ତ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର କରିପାରେ ଏବଂ ଅନ୍ୟଥା ସେ ତାର ଇନ୍ଦ୍ରିୟମାନଙ୍କୁ ସଂହରଣ କରିପାରେ। କଚ୍ଛପ ତାର ଇନ୍ଦ୍ରିୟମାନଙ୍କୁ ନିଜ ମଧ୍ୟରେ ଲୁଚାଇ ରଖିଥାଏ, କେବଳ ଦରକାର ବେଳେ ବ୍ୟବହାର କରେ।
ତେଣୁ କଚ୍ଛପର ଉଦାହରଣ ଦିଆଯାଇ ଇନ୍ଦ୍ରିୟମାନଙ୍କୁ କୃଷ୍ଣ ସେବାରେ ସର୍ବଦା ନିଯୁକ୍ତ ରଖିବା କଥା କୁହାଯିବା ଦ୍ୱାରା ଏକ ପ୍ରକୃଷ୍ଟ ଉଦାହରଣ ଦିଆଯାଇଅଛି। ଶ୍ଲୋକ ନମ୍ବର 59। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋପି ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତନ୍ତେ। ଅନୁବାଦ: ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁମାନଙ୍କୁ ଉପଭୋଗ କରିବାର କାମନା ରହିଲେ ସୁଦ୍ଧା ଦେହୀ ବା ଜୀବ ଇନ୍ଦ୍ରିୟ ସୁଖଭୋଗରୁ ଦୂରେଇ ରହିପାରେ, କିନ୍ତୁ ଏକ ଉନ୍ନତତର ସ୍ୱାଦୁ ଉପଭୋଗ କରି ଜୀବ ଇନ୍ଦ୍ରିୟ ସୁଖଭୋଗରୁ କ୍ଷାନ୍ତ ହୁଏ ଏବଂ ତଦ୍ୱାରା ସେ ଦିବ୍ୟ ଚେତନାରେ ସ୍ଥିର ହୁଏ। ଭାବାର୍ଥ: ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ ନ କଲେ ଇନ୍ଦ୍ରିୟ ସୁଖଭୋଗରୁ ଦୂରେଇ ରହିବା ସମ୍ଭବପର ନୁହେଁ। ଗୋଟିଏ ଯୋଗୀକୁ କେତେକ ଖାଦ୍ୟ ପଦାର୍ଥ ସେବନ କରିବାକୁ ବାରଣ କରିବା ଯାହା, ବିଧି ନିଷେଧ ଆଦି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗ୍ୟ ବସ୍ତୁମାନଙ୍କରୁ ଦୂରେଇ ନେବା ସେଇଆ। ଅବଶ୍ୟ ଯୋଗୀ ଏ ପ୍ରକାରର ବିଧି ନିଷେଧକୁ ଭଲ ପାଏ ନାହିଁ କିମ୍ବା ସେ ପ୍ରକାରର ଖାଦ୍ୟଦ୍ରବ୍ୟ ସେବନ କରିବାର ଲାଳସା ମଧ୍ୟ ହରାଏ ନାହିଁ। ଠିକ୍ ସେହିପରି ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଯେଉଁମାନଙ୍କର ଉନ୍ନତ ଜ୍ଞାନ ବା ବୁଦ୍ଧି ନାହିଁ, ସେମାନଙ୍କ ନିମିତ୍ତ ଅଷ୍ଟାଙ୍ଗ ଯୋଗ ସାଧନା ଅର୍ଥାତ୍ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଦି ସାହାଯ୍ୟରେ ଇନ୍ଦ୍ରିୟ ନିରୋଧ କରିବା ପ୍ରକ୍ରିୟା ଅନୁମୋଦନ କରାଯାଏ। କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅଗ୍ରଗତି କରି ପରମେଶ୍ୱର କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଓ ସ୍ୱାଦୁ ଚାଖି ସାରିଛି, ତାର ଆଉ ଏ ମୃତ ଜଡ଼ ବସ୍ତୁର ସ୍ୱାଦୁ ଗ୍ରହଣ କରିବାର ସ୍ପୃହା ନଥାଏ। ତେଣୁ ଜୀବନରେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି ନିମିତ୍ତ ଅଳ୍ପ ବୁଦ୍ଧି ସମ୍ପନ୍ନ ନବାଗତ ସାଧକ ବ୍ରହ୍ମଚାରୀମାନଙ୍କ ପାଇଁ କେତେକ ବିଧି ନିଷେଧ ଅଛି। ସେଗୁଡ଼ିକ ପାଳନ କରି ଯଦି ବ୍ୟକ୍ତି ବାସ୍ତବରେ କୃଷ୍ଣ ଚେତନାର ସ୍ୱାଦୁ ଲାଭ କରିପାରିଲା, ତାହାହେଲେ ସେଗୁଡ଼ିକ ଭଲ ଦିଗରେ ବ୍ୟବହୃତ ହୋଇଛନ୍ତି ବୋଲି କୁହାଯିବ। ଯେତେବେଳେ ବ୍ୟକ୍ତି ବାସ୍ତବରେ କୃଷ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ସେ ସ୍ୱତଃ ବିଷୟ ଭୋଗ ଲାଳସା ହରାଇ ଦିଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଏକ କଇଁଛର ଉଦାହରଣ ଦେଉଛନ୍ତି। କାରଣ ଯେଭଳି କଇଁଛ ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଭିତରକୁ ଟାଣି ନିଏ ଏବଂ ଉପଯୁକ୍ତ ସମୟ ଆସିଲେ ପୁଣି ବ୍ୟବହାର କରେ, ଠିକ୍ ସେହିଭଳି ଯେଉଁ ବ୍ୟକ୍ତି କୌଣସି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ ତାର ଇନ୍ଦ୍ରିୟକୁ ଟାଣି ନିଏ, ତାକୁ ପ୍ରକୃତରେ ଦିବ୍ୟଜ୍ଞାନୀ, ଯୋଗୀ, ଭକ୍ତ ଏବଂ ଆତ୍ମଜ୍ଞାନୀ ବୋଲି ବୁଝିବାକୁ ହେବ। ଏବଂ ଆଉ ମଧ୍ୟ ଭଗବାନ ଏହା କହୁଛନ୍ତି ଯେ ଯଦି ଇନ୍ଦ୍ରିୟ ସୁଖଠାରୁ ଅଧିକା ସ୍ୱାଦୁ ଜିନିଷ ମନୁଷ୍ୟ ଚାଖିଦିଏ, ସେ ଆଉ ଏ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପଛରେ ଧାଏଁ ନାହିଁ। ତେଣୁ ସେ ଉନ୍ନତତର ସ୍ୱାଦୁ ଜିନିଷ ହେଉଛି ଭଗବତ ରସ। ତେଣୁ କଥାରେ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ତେଣୁ ସେହି ଆନନ୍ଦକୁ ପ୍ରାପ୍ତି କରିବା ପାଇଁ ଆମ୍ଭମାନଙ୍କୁ ଏହି ଭଗବତ ମାର୍ଗର ପ୍ରତ୍ୟେକ ରାସ୍ତାକୁ ଅବଲମ୍ବନ କରିବାକୁ ପଡ଼ିବ, ଯେପରି ଭଜନ, କୀର୍ତ୍ତନ, ଶ୍ରବଣ ଇତ୍ୟାଦି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଇନ୍ଦ୍ରିୟକୁ ବଶୀଭୂତ କରୁଥିବା ବ୍ୟକ୍ତି ଜ୍ଞାନୀ ଅଟେ ଏବଂ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇଥିବା ବ୍ୟକ୍ତି ଅଜ୍ଞାନୀ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବିମସ୍ୟାପି ରଣେ ଭଙ୍ଗୋ ମୁନିରାପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।